ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ସପ୍ତମ ଋତୁ କେଉଁ ପୁରସ୍କାର ପାଇଛି? ସପ୍ତମ ଋତୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ନୀଳ ସରସ୍ୱତୀ କବିତା ସଂକଳନର କବି କିଏ? ନୀଳ ସରସ୍ୱତୀ କବିତା ସଂକଳନର କବି ହେଉଛନ୍ତି ଦେବଦାସ ଛୋଟରାୟ। କବିତା ଯୁଦ୍ଧ ନୁହେଁ ପ୍ରେମ ଉକ୍ତିଟି କେଉଁ କବିଙ୍କର? କବିତା ଯୁଦ୍ଧ ନୁହେଁ ପ୍ରେମ ଉକ୍ତିଟି ରାଜକିଶୋର ପଣ୍ଡାଙ୍କ। ଏହି ଉକ୍ତିଟି ହେଉଛି ରାଜେନ୍ଦ୍ର କିଶୋର ପଣ୍ଡାଙ୍କର। ସଚି ରାଉତରାୟଙ୍କ ପାଣ୍ଡୁଲିପି କବିତା ସଂକଳନରେ କେତୋଟି ବିଭାଗ ରହିଛି? ଦୁଇଟି ବିଭାଗ। ବଂଶ କବିତା କେଉଁ ପୃଷ୍ଠଭୂମିରେ ରଚିତ? ବଂଶ କବିତା ମହାଭାରତ ପୃଷ୍ଠଭୂମିରେ ରଚିତ। ପବନର ଘର କବିତା ସଂକଳନ ଲେଖକ କିଏ? ପବନର ଘର କବିତା ସଂକଳନର ଲେଖକ ହେଉଛନ୍ତି ବିବେକ ଜେନା। ଶୈଳକଳ୍ପ କବି କିଏ? ଶୈଳକଳ୍ପ କବି ରାଜେନ୍ଦ୍ର କିଶୋର ପଣ୍ଡା। ମୂର୍ତ୍ତି ଏକ ରମଣୀୟ ନିରାପଦ ସ୍ଥାନ ପଙ୍କ୍ତିଟି କେଉଁ କବିଙ୍କର? ଏହି ପଙ୍କ୍ତିଟି ହେଉଛି ଦୀପକ ମିଶ୍ରଙ୍କର। କବୁଜା ପାଇଁ ଗୋଟିଏ ସଙ୍ଗୀତ ସୀତାକାନ୍ତ ମହାପାତ୍ରଙ୍କ କେଉଁ ସଂକଳନରେ ରହିଛି? କବୁଜା ପାଇଁ ଗୋଟିଏ ସଙ୍ଗୀତ ସୀତାକାନ୍ତ ମହାପାତ୍ରଙ୍କ ଅଷ୍ଟପଦୀ ସଂକଳନରେ ରହିଛି। ନୂତନ କବିତା ସଂକଳନର ମୁଖ୍ୟ ବନ୍ଧ କିଏ ଲେଖିଛନ୍ତି? ନୂତନ କବିତା ସଂକଳନର ମୁଖ୍ୟ ବନ୍ଧ ଲେଖିଛନ୍ତି ଯତୀନ୍ଦ୍ର ମୋହନ ମହାନ୍ତି। ଗୋବର ଗଣେଶ କବିତାର କବି କିଏ? ଗୋବର ଗଣେଶ କବିତାର କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ବିଷାଦ ଯୋଗ କବିତା ଗ୍ରନ୍ଥର ଲେଖକ କିଏ? ବିଷାଦ ଯୋଗ କବିତା ଗ୍ରନ୍ଥର ଲେଖକ ଫଣୀ ମହାନ୍ତି। ଅରଣ୍ୟ ଦୃଶ୍ୟ କେଉଁ କବିଙ୍କର ସୃଷ୍ଟି? ସୀତାକାନ୍ତ ମହାପାତ୍ର। ମାଟି ପର୍ବ ସଂକଳନ କେଉଁ ପୁରସ୍କାର ପାଇଛି? ମାଟି ପର୍ବ ସଂକଳନ ସୌଭାଗ୍ୟବନ୍ତ ମହାରଣା ପୁରସ୍କାର ପାଇଛି। କେଉଁ କବିତା ପାଇଁ ପ୍ରତିଭା ଶତପଥୀ ସାରଳା ପୁରସ୍କାର ପାଇଛନ୍ତି? ଶବରୀ। ଶବରୀ କବିତା ପାଇଁ ପ୍ରତିଭା ଶତପଥୀ ସାରଳା ପୁରସ୍କାର ପାଇଛନ୍ତି। ସୁଖ ସଂହିତା। ସୁଖ ସଂହିତା କବିତା ସଂକଳନ କାହାର? ଦୀପକ ମିଶ୍ରଙ୍କର। ଶ୍ରୀରାଧାରେ କେତୋଟି କବିତା ରହିଛି? ଶ୍ରୀରାଧାରେ 62ଟି କବିତା ରହିଛି। ବୋଧିନବ କବିତା କାହାର? ବୋଧିନବ କବିତା ରାଜେନ୍ଦ୍ର କିଶୋର ପଣ୍ଡା। ଅଷ୍ଟପଦୀ କବିତା ସଂକଳନକୁ ମିଥ କହିବା ସଂକଳନ କୁହାଯାଏ। ସୀତାକାନ୍ତ ମହାପାତ୍ର। ଟ୍ରକ୍ ଡଲାରେ ସନାତନ କବିତା ଗ୍ରନ୍ଥ ସ୍ରଷ୍ଟା କିଏ? ଟ୍ରକ୍ ଡଲାରେ ସନାତନ କବିତା ଗ୍ରନ୍ଥ ସ୍ରଷ୍ଟା ହେଉଛନ୍ତି ପ୍ରସନ୍ନ ମିଶ୍ର। ପିଙ୍ଗଲାର ସୂର୍ଯ୍ୟ କବିତା ଗ୍ରନ୍ଥ ସ୍ରଷ୍ଟା କିଏ? ପିଙ୍ଗଲାର ସୂର୍ଯ୍ୟ କବିତା ଗ୍ରନ୍ଥ ସ୍ରଷ୍ଟା ବେଣୁଧର ରାଉତ। ସାପଗାତରେ ସକାଳ। ସାପଗାତରେ ସକାଳ କବିତା ସଂକଳନ କାହାର? ପ୍ରସନ୍ନ ପାଟଶାଣୀ। ଏକ ତାର ଦୁଇ ତାର କବିତା ସଂକଳନ କାହାର? ଏକ ତାର ଦୁଇ ତାର କବିତା ସଂକଳନ ବେଣୁଧର ରାଉତ। ଭୟ ଓ ପାପ ମିଶି ଏ ସମୟ ଅନ୍ତଃସତ୍ତ୍ୱା ପଙ୍କ୍ତିଟି କେଉଁ କବିତା ଗ୍ରନ୍ଥରୁ ଆସିଛି? ହରେକୃଷ୍ଣ ଦାସ କବିତା। ଅକ୍ଷମ ଦେବତା କାହାର କବିତା ସଂକଳନ? ହରିହର ମିଶ୍ର। ସାମାନ୍ୟ କଥନ କବିତା ସଂକଳନ କାହାର? ସାମାନ୍ୟ କବିତା କଥନ ସଂକଳନ ସୁରେନ୍ଦ୍ର ବାରିକ। କେତେ ଦିନର କବିତା ସଂକଳନ କାହାର? କେତେ ଦିନର କବିତା ସଂକଳନ ରମାକାନ୍ତ ରଥ। ଶଙ୍ଖନାଭି କାହାର କବିତା ସଂକଳନ? ଶଙ୍ଖନାଭି ହରିହର ମିଶ୍ରଙ୍କ କବିତା ସଂକଳନ। ଅନୁଭାରତ କବିତାର କବି କିଏ? ଅନୁଭାରତ କବିତାର କବି ସୁରେନ୍ଦ୍ର ବାରିକ। ଶବ୍ଦ ଏକା ଏକା ଏକତ୍ର କବିତାର କବି କିଏ? ଶବ୍ଦ ଏକା ଏକା ଏକତ୍ର କବିତାର କବି ହେଉଛନ୍ତି ହରିହର ମିଶ୍ର। ଅନେକ କୋଠରୀ। ଅନେକ କୋଠରୀ କବିତାର କବି କିଏ? ରମାକାନ୍ତ ରଥ। ଆକାଶ ପରି ନିବିଡ଼ କବିତାର କବି କିଏ? ସୁରେନ୍ଦ୍ର ବାରିକ।